ଟଙ୍କା ପାର୍ଟିର ନୁହେଁ, ପରିବାରର, ଏହା ଧୀରଜ ସାହୁ କହିଛନ୍ତି। IT ରେଡ୍ରେ ଯେଉଁ 351 କୋଟି ଟଙ୍କା ମିଳିଛି ତାହା ପ୍ରକୃତରେ କାହାର, ସେଥିପାଇଁ ପ୍ରଥମ ଥର ପାଇଁ କଂଗ୍ରେସ ସାଂସଦ ଧୀରଜ ସାହୁ ମୁହଁ ଖୋଲିଛନ୍ତି। ଜବତ ଟଙ୍କା ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ ବୋଲି ସେ କହିଛନ୍ତି, ସ୍ପଷ୍ଟ କରିଛନ୍ତି। ପ୍ରକୃତରେ ସେ ଟଙ୍କା ତାଙ୍କ ପରିବାରର ବୋଲି କହିଛନ୍ତି ଏବଂ ଯଦି ଦରକାର ହୁଏ ସେ ଏସବୁର ହିସାବ ମଧ୍ୟ ଦେବେ ବୋଲି କହିଛନ୍ତି।
जो हो रहा है तो मुझे काफ़ी दुख पहुंची है और मैं दावे के साथ कह सकता हूं कि जो पैसा पकड़ाया है वो मेरा फर्म का पैसा है। हम लोग शराब का व्यवसाय में तकरीबन हम सोचते हैं कि 100 साल से भी ऊपर हो चुका है और उसकी सारी जानकारी मैं आपको दे दे रहा हूं कि इन 100 साल में हम लोगों ने सरकार को काफ़ी कुछ किया, काफ़ी रेवेन्यू दिया। आज इस तरह से हो रहा तो मुझे काफ़ी चोट पहुंची है और मैं चाहता हूं कि इसका मैं अपने तरफ से इसका खुलासा कर दूं, लोगों को जानकारी मिले। ये काला धन है कि नहीं है, देखिए अभी मैं थोड़ा देर पहले बताया कि हम लोग का पास हर बिजनेस जो है इसमें जितना भी तरह का जो फर्म है हम लोग का परिवार का नाम से है। हम वो लोग कैसे काला धन उसको शो कर रहे हैं वो तो खैर इनकम टैक्स ही बताएगी। इनकम टैक्स का भी जवाब आने दीजिए, काला धन है या सफ़ेद धन है। मैं बिल्कुल इस मामले से बिल्कुल दूर हूँ। मैं क्योंकि हमारा परिवार बहुत बड़ा है और मैं राजनीति में 30-35 साल से हूँ। इसके अलावा मैं कुछ भी आपको जानकारी नहीं देना चाहता हूँ और मैंने दे दी, जो भी जानकारी देना था दे दिया और आगे जो भी चाहेंगे मैं देने को तैयार हूँ।
ଆପଣ ଶୁଣୁଥିଲେ ଧୀରଜ ସାହୁଙ୍କର ଏ ରହିଛି ପ୍ରତିକ୍ରିୟା ଯେ କ'ଣ ହେବ ଆଗକୁ ତ ଅପେକ୍ଷା ରହିଛି ଏବଂ ଏତେ ପରିମାଣର ଟଙ୍କା, ନଗଦ ଟଙ୍କା ମିଳିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ତ ଅପେକ୍ଷା ରହିଛି। କିନ୍ତୁ ଏକଥା ସେ ସ୍ପଷ୍ଟ କରିସାରିଛନ୍ତି, ଏ ଟଙ୍କା ପାର୍ଟିର ନୁହେଁ ପରିବାରର, ସେସବୁର ହିସାବ ଦେବେ ବୋଲି ମଧ୍ୟ କହିଛନ୍ତି। ବ୍ୟବସାୟ ଏବଂ ଟିକସ ଦେବା ପାଇଁ କିଛି ଟଙ୍କା ରଖାଯାଇଥିଲା ବୋଲି ସେ କହୁଛନ୍ତି। ବଡ଼ କଥା ଏହା ହେଉଛି ଯେ ଯଦି ଟିକସ ଦେବା ପାଇଁ ଏ ନଗଦ ଟଙ୍କା ରଖାଯାଇଥିଲା କି, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଆମ ସହିତ ରହିଛନ୍ତି ଡକ୍ଟର ବିଶ୍ୱଦେବ ଦାସ, ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ପ୍ରଥମ କଥା ଯେ ଏ କୁହାଯାଉଛି ଯେ ବ୍ୟବସାୟ ପାଇଁ ନଗଦ ଟଙ୍କା ରଖାଯାଇଥିଲା, ଠିକ୍ ଅଛି, କିନ୍ତୁ ଟିକସ ଦେବା ପାଇଁ କିଛି ଟଙ୍କା ରଖାଯାଇଥିଲା, ନଗଦ ଟଙ୍କା ଆକାରରେ ବର୍ତ୍ତମାନ ଟିକସ ଦିଆଯାଉଛି କି?
ନାଇଁ, ଧନ୍ୟବାଦ। ଆପଣ ଦେଖନ୍ତୁ, 351 କୋଟି ଗୋଟେ ଦେଶୀ ଭାଟି ଯୋଉମାନେ କରୁଛନ୍ତି, ଯାହା ସେମାନେ କାଲି ଲଜିକ ଦେଇଛନ୍ତି କୌଣସି ମାତେ ଗ୍ରହଣୀୟ ନୁହେଁ। କିନ୍ତୁ ସେ ତ କହିବା କଥା କହିବେ ଯେ 351 କୋଟି ଟଙ୍କା ଟିକସ ଦେବା, ଏଇଟା ଯୋଉମାନେ ଇନଭେଷ୍ଟିଗେଟିଂ କରିବେ ସେମାନେ ତାଙ୍କର ଜିନିଷ ଗୁଡ଼ିକ ଦେଖିବେ ଯେ ଆକ୍ଚୁଆଲି ଗଲା ବର୍ଷ ସେ କେତେ ଟିକସ ଦେଇଥିଲେ। ଯଦି ଗଲା ବର୍ଷ ସେ 351 କୋଟି ଟଙ୍କା ଟିକସ ଦେଇଥିବେ, ତାହେଲେ 351 କୋଟି ଟଙ୍କା ଏ ବର୍ଷ ଦେବେ, ତାହେଲେ କିଛି ଯଥାର୍ଥ ଅଛି। କିନ୍ତୁ କମ୍ପାନୀର ବ୍ୟାକଗ୍ରାଉଣ୍ଡ ପ୍ରାଇଭେଟ ଲିମିଟେଡ କମ୍ପାନୀ 351 କୋଟି ଟଙ୍କା କେବେ ବି ଟିକସ ଦିଏନି। ତେଣୁ ଆମର ଷ୍ଟାଚ୍ୟୁଟାରୀ ସେଇ ଅନୁସାରେ ଭାରତ ସରକାରଙ୍କର ଗାଇଡଲାଇନ ମଧ୍ୟ ଅଛି ଯେ କମ୍ପାନୀ ଗୋଟେ ପର୍ଟିକୁଲାର ସେଲ୍ ଉପରକୁ ପଳେଇଲେ କମ୍ପାନୀ ତାପରେ ପବ୍ଲିକ ଲିମିଟେଡ କମ୍ପାନୀ ହେଇଯିବ। ଇଏ ସବୁ ଛୋଟ ଛୋଟ ପ୍ରାଇଭେଟ ଲିମିଟେଡ କମ୍ପାନୀ। ଆଉ ଦେଶୀ ମଦ ଆପଣଙ୍କର ଯୋଉମାନେ ସବୁ ନଉଛନ୍ତି, ମାନେ ଯୋଉମାନେ ସବୁ ଦେଶୀ ମଦରେ କାରବାର କରନ୍ତି, ସେଥିରେ ଅନେକ ପ୍ରକାରରେ କଳାଧନ ଇନଭଲ୍ଭ ଥାଏ ବୋଲି ସବୁବେଳେ ତାକୁ ମାନେ ଆପଣ ଦେଖିବେ ବହୁ ସମୟରେ ଏଇ ଟାଇପର ଜିନିଷ ଆସେ ଯେ ଦେଶୀ ମଦରେ ଅନେକ ପ୍ରକାରର କଳାଧନର କାରବାର ହେଇଥାଏ। ଆଉ ସେଇ ଟଙ୍କାକୁ ଯିଏ ତାକୁ ଲୁଚେଇଥିବେ ସେଇମାନେ ତ ମାନେ ସେଇମାନଙ୍କ ପାଖରେ ବାହାରିବା କଥା। ଆଉ ଆମର ସିଷ୍ଟମ ଅନୁସାରେ ଯାହା ପ୍ରୋସିକ୍ୟୁସନ ଅଛି, ଯାହା ଯେମିତି କୋଉଠି କୋଉଠି ସେ ଟଙ୍କା ପାଇଲେ, କଣ ପାଇଲେ, ସେ ସିଷ୍ଟମକୁ ଡିଫାଇନ କରିବେ ଯେ ହଁ ଆମେ ଏଇଠି ଏଇଠି ଟଙ୍କା ପାଇଥିଲୁ। ଆଉ ଆପଣ ଦେଖନ୍ତୁ, ଷ୍ଟିଲ୍ ସେକ୍ଟର ହେଲା, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ହେଲା, ଏମାନଙ୍କ ପାଖରେ ଏତେ କଳାଧନ ଟଙ୍କା ଗଚ୍ଛିତ ହେଇକି ନଥାଏ। କିନ୍ତୁ ଦେଶୀ ମଦ ଟ୍ରାନ୍ସପୋର୍ଟ ସେକ୍ଟରରେ ସେଥିରେ ଅନେକ ପରିମାଣରେ କଳାଧନ ଗଚ୍ଛିତ ହେଇକି ଥାଏ। ଆଉ ସର୍ଚ୍ଚ ତ ସରିନି ଏପର୍ଯ୍ୟନ୍ତ, କାରଣ ୱାନ୍ ସର୍ଚ୍ଚ ଅର୍ଡର ଯେତେବେଳେ ବାହାରିଥାଏ ତାର ଭ୍ୟାଲିଡିଟି 60 ଡେଜ୍ ଥାଏ। 60 ଡେଜ୍ ପର୍ଯ୍ୟନ୍ତ ସେ ଯାହା ଘରକୁ ଚାହିଁବେ ତା ଘରକୁ ପଶିପାରିବେ।
ସାର୍, ଆଉ ଗୋଟେ କଥା ସେ କହିଛନ୍ତି ଧୀରଜ ସାହୁ ଯେ ସେ ସବୁ ଟଙ୍କାର ହିସାବ ଦେବେ, ମାନେ ଆଇଟିକୁ ଦେବେ ସବୁ ଟଙ୍କାର ହିସାବ। ଯଦି ସେ ସବୁ ଟଙ୍କାର ହିସାବ ଦେଇ ଦିଅନ୍ତି ତାପରେ?
ଆକ୍ଚୁଆଲି ଶୁଣନ୍ତୁ, ସବୁ ଟଙ୍କାର ହିସାବ ଦେବାକୁ ତ ସେ ବାଧ୍ୟ। ମାନେ ସେ ଯେତିକି ଟଙ୍କା ତାଙ୍କ କଷ୍ଟଡିରେ ବାହାରିଛି, ଟଙ୍କା ହଉ ସୁନା ହଉ, ସେ ତାର ସବୁ ଟଙ୍କାର ହିସାବ ମାନେ ଦବାକୁ ବାଧ୍ୟ। କିନ୍ତୁ ଜିନିଷ ହଉଛି ସେ ତାକୁ ଲଜିକ ଦେଖେଇବାକୁ ପଡିବ ଯେ ହଁ, ସେତିକି ଟଙ୍କା ତାଙ୍କର ସତରେ ତାଙ୍କର ମାନେ ଜେନୁଇନ ସୋର୍ସ ଅଫ ମନିରେ ବାହାରିଲା। ଆଉ ସମସ୍ତ ଟଙ୍କା, ଏଇ ଯାହା ସବୁ ଟଙ୍କା ସେମାନେ ପାଇଛନ୍ତି, ଇଏ ସାଙ୍ଗେ ସାଙ୍ଗେ ଭାରତ ସରକାର ହେଇଗଲେ ତାର ମାଲିକ। ବର୍ତ୍ତମାନ ପ୍ରୋସିଜିଓର ହବ, ଆସେସମେଣ୍ଟ ହବ, 2 ବର୍ଷ 3 ବର୍ଷ କାଳ ଏଇ କାମ ଚାଲେ। ଆଉ ତାପରେ 3 ବର୍ଷ ପରେ ଯାହା ସୁନା କି ଯାହା ଟଙ୍କା ଥିବ, ସେ ତାପରେ ତାଙ୍କର ଯାହା ଆସେସମେଣ୍ଟ ହେଇକିରି ବାହାରିବ, ସେ ସେଇ ଟାଇମରେ 3 ବର୍ଷ ପରେ ହିଁ ଜଣା ପଡିବ ସେ କେତେ ସତ ଥିଲା, କେତେ ମିଛ ଥିଲା।
ଆଜ୍ଞା ସାର୍।
କିନ୍ତୁ ବର୍ତ୍ତମାନ ଫର ଦ ଟାଇମ ବିଙ୍ଗ ଯାହା ଟଙ୍କା ବାହାରିଲା, ସେ ସବୁ ଟଙ୍କାର ମାଲିକ ହଉଛନ୍ତି ଭାରତ ସରକାର।
ଓକେ ସାର୍, ଇଏ 351 କୋଟି ଟଙ୍କା ନଗଦ ଘରେ ରଖିବା, ଆଉ ଗୋଟେ କଥା ତ ତାଙ୍କ ପାରିବାରିକ କଥା କ'ଣ ଅଛି, ଠିକ୍ ଅଛି, ସୁନା ରୂପା ଅଳଙ୍କାର ମଧ୍ୟ ନଗଦ ବାହାରିଲା, ସେ ତ ଭିନ୍ନ କଥା, କିନ୍ତୁ ଏତେ ପରିମାଣର ଟଙ୍କା ଜଣେ ଯଦି ପାଖରେ ରଖିଥିବ, ପ୍ରଥମ କଥା ସେ ଯୋଉଥିପାଇଁ ହଉ ହିସାବ ବି ଦିଅନ୍ତୁ, ଏ ଅପରାଧ କି ନୁହେଁ?
ନାଇଁ, ଫାଇନାନ୍ସ ଆମର କେତେ ଟଙ୍କା ଘରେ ରଖିପାରିବେ ଅଫ୍ ଲେଟ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର କୌଣସି ନୋଟିଫିକେସନ ନାହିଁ। କାରଣ ଯାହାର କିନ୍ତୁ ଆମର ନୋଟିଫିକେସନ ଅଛି କେତେ ଟଙ୍କା ଅନୁସାରେ ଆପଣ ଲୋକଙ୍କୁ ନଗଦ ଟଙ୍କା ଦେଇପାରିବେ। ଆପଣ ଗୋଟେ ଲୋକକୁ 20,000 ଟଙ୍କାରୁ ଅଧିକା ନଗଦ ଟଙ୍କା ଦେଇପାରିବେନି। ସେଇଟା ଦେଲେ ସେଇଟା ଆଇନର ହଉଛି ବିରୁଦ୍ଧାଚରଣ। ଆଉ ଆପଣଙ୍କର ଘରେ କ୍ୟାଶର କୌଣସି ଅପର ସିଲିଂ ଲିମିଟ ନାହିଁ। ଯଦି ବା ଏଇଥର ବଜେଟରେ ଶୁଣାଯାଉଛି ଗୋଟେ ଅପର ସିଲିଂ ଲିମିଟ ଆସିବ ଯେ ଗୋଟେ ଆଡଲ୍ଟ ଯେମିତି କେତେ ଟଙ୍କା ସୁନା ରଖିପାରିବ ତାର ଗୋଟେ ସିଲିଂ ଲିମିଟ ଅଛି, ସେମିତି ଅର୍ଥର ବି ଗୋଟେ ସିଲିଂ ଲିମିଟ ରଖିବେ ଯେ ଏତିକି ଟଙ୍କାର ଅଧିକା ନିଜ ପାଖରେ ରଖିପାରିବେନି। ଇନକ୍ଲୁଡିଂ ଲକରରେ ବି ବହୁତ ଲୋକ ଟଙ୍କା ରଖନ୍ତି, ସେ ଲକର ଟଙ୍କାରେ ବି ସେଇ ଆମ୍ବିଟ ଭିତରେ ଆସିବ ଯେ ଗୋଟେ ଲୋକ ଘରେ ପର୍ସନାଲି କିମ୍ବା ତା ଲକର ଭିତରେ ଏତିକିରୁ ଅଧିକା ଟଙ୍କା ରଖିପାରିବନି। ଯଦି ସେମାନେ ରଖିବେ ତାହେଲେ ସେମାନେ ଭାରତ ସରକାରଙ୍କଠୁ ଗୋଟେ ପରମିଶନ ନେଇକରି ହିଁ ରଖିବେ।
ଓକେ ସାର୍, ଯେତେବେଳେ ମାନେ ଇଏ ତ IT ରେଟ୍ଟା ହେଲା ଯେ ସେ ଟିକସ ଫାଙ୍କୁଥିଲେ, ଇଏ ତ ଆଜି ଜଣାପଡ଼ିନଥିବ ଯେ ଆଜି ଜଣାପଡ଼ିଲା ଯେ ତାପରେ ତାଙ୍କ ଘରେ ଯାଇ ରେଡ୍ କରିଦେଲେ। ଏ ତ ବହୁତ ଦିନ ଧରିକି ଗୋଟେ ଏତେ ବଡ଼ କମ୍ପାନୀ ଯେତେବେଳେ ଏତେ ଟଙ୍କା କାରବାର କରୁଛି, ତ ଖବର ତ ନିହାତି ରୂପେ ଥିବ ଯେ ସେମାନେ ଟିକସ ଦଉନାହାନ୍ତି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ମାନେ ଭାରତ ସରକାରଙ୍କର ଅଭିଜ୍ଞତା ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି, ମାନେ ଭାରତ ସରକାରଙ୍କର ଯେତେବେଳେ ସର୍ଚ୍ଚ ହୁଏ, ସେମାନେ ସେକ୍ଟର ସ୍ପେସିଫିକ ଯାଆନ୍ତି। ସପୋଜ ଧରନ୍ତୁ ଦେଶୀ ମଦ, ଅଲ ଓଭର ଇଣ୍ଡିଆ ଦେଶୀ ମଦ ଯେତେ ଲୋକଙ୍କ ପାଖରେ ଥିବ ସେ ଗୋଟିଏ ଟାଇମରେ ସର୍ଚ୍ଚ କରିଥିବେ। କିମ୍ବା ଧରନ୍ତୁ ଆପଣଙ୍କର ଷ୍ଟିଲ୍ ସେକ୍ଟର ହେଲା, ଷ୍ଟିଲ୍ ସେକ୍ଟରରେ ଯଦି ସେମାନେ ସର୍ଚ୍ଚ କରିଥିବେ ଗୋଟେ ଥରକରେ ଯିବେ। ଆଉ ଧରନ୍ତୁ ଆପଣଙ୍କର ଏଭିଏସନ ସେକ୍ଟର, ଯେକୌଣସି ସେକ୍ଟର ୱାଇଜ ସେମାନେ ଡାକ୍ତର ମାନଙ୍କର ମଝିରେ ମଝିରେ ଆପଣ ଦେଖିବେ ଅନେକ ଗୁଡିଏ ଡାକ୍ତର ଏକାକାଳୀନ ସମସ୍ତଙ୍କ ସର୍ଚ୍ଚ ହୁଏ। ତେଣୁ ସରକାରଙ୍କର ଯେତେବେଳେ ଗୋଟେ ଡାଇରେକ୍ସନ ଆସେ, ଆଉ ନର୍ମାଲି ସର୍ଚ୍ଚ ଗୁଡ଼ିକ ହୁଏ ଆପଣଙ୍କର ଦୁର୍ଗା ପୂଜାଠୁ ଡିସେମ୍ବର ମଝିରେ, କାରଣ ତାର ସର୍ଚ୍ଚ କରିବାର ତାପରେ ତାଙ୍କର ଡିପାର୍ଟମେଣ୍ଟାଲ ଫାଇଣ୍ଡିଙ୍ଗ ଦେବାର ଶେଷ ତାରିଖ ହଉଛି ମାର୍ଚ୍ଚ ମାସ। ମାନେ ୟାଙ୍କର ସପୋଜ ଅକ୍ଟୋବରରୁ ଡିସେମ୍ବର ଭିତରେ ସର୍ଚ୍ଚ କରିବେ, ଜାନୁଆରୀରୁ ମାର୍ଚ୍ଚ ଭିତରେ ଆସେସମେଣ୍ଟ କମ୍ପ୍ଲିଟ କରିବେ। ଏଇ ଯୋଉ 3 ମାସ ପ୍ଲସ 3 ମାସ, ଏଇ 3 ମାସ ଭିତରେ ସବୁବେଳେ ସର୍ଚ୍ଚ ହେଇଥାଏ। କିନ୍ତୁ ଏହା ବ୍ୟବହାରିକ ଦୃଷ୍ଟିରୁ ଅନେକ ଜାଗାରେ ହୁଏ, ଆପଣ ଦେଖିବେ ଅନେକ ଜାଗାରେ ସର୍ଚ୍ଚ ହୁଏନି, ଏକାଥରକେ ହୁଏ। ଏ ସବୁ ଜାଗାରେ କାହିଁକି ନା ଲ ଏନଫୋର୍ସମେଣ୍ଟ ଏଜେନ୍ସିଙ୍କ ପାଖରେ ସର୍ଚ୍ଚ କରିବା ପାଇଁ ଲୋକ ବହୁତ କମ ଥାନ୍ତି। ତେଣୁ ସେମାନଙ୍କ ପାଇଁ ଯୋଉ ଟିମ୍ ଥାନ୍ତି, ଗୋଟେ ସର୍ଚ୍ଚ ମିନିମମ୍ ଆପଣ ଜାଣିଥିବେ ଏଇ ଯୋଉ ସର୍ଚ୍ଚଟି ହେଇଥିଲା, ଏଇ ସର୍ଚ୍ଚଟି 10 ଦିନ କାଳ ମିନିମମ୍ 20 ଜଣ 30 ଜଣ ଲେଖେ ଷ୍ଟାଫ ଯାଇକରି ଟଙ୍କା ସର୍ଚ୍ଚ କରିକି ନେଇକି ଆସିଥିଲେ। ତେଣୁ ସରକାରଙ୍କ ପାଖରେ ଏତେ ରିସୋର୍ସେସ୍ ବି ନଥାଇପାରେ, ସେଥିପାଇଁ ସେମାନେ କରୁନାହାନ୍ତି। ନଚେତ ଏହା ଫ୍ରମ୍ ଟାଇମ ଟୁ ଟାଇମ ସବୁବେଳେ ହବା ଦରକାର, ସୋ that ଲୋକଙ୍କ ମନରେ ଗୋଟେ ଭୟ ରହିବ ଯେ ଆମେ କଳାଧନ ଫାର୍ଷ୍ଟ ଅଫ ଅଲ୍ ଆମେ କଳାଧନ ଏକାଠି କରିବାନି, ଆଉ ଯାହା ବି ଆମ ପାଖରେ ଧନ ରହିବ ବ୍ୟାଙ୍କରେ ରହିବ, ଆଉ ଟ୍ୟାକ୍ସ ପେଡ୍ ଟଙ୍କା ରହିବ। ଆଜିକାଲି ଯୁଗରେ ଆପଣ ଦେଖିବେ କଳା ଧନ କୌଣସି ଜାଗାରେ ଆପଣ ଦେଖିଥିବେ ଗୋଟେ ଘରଟେ କିଣିବାରେ ସେ କାମରେ ଆସିବନି, ଗାଡି ଗୋଟେ କିଣିବାରେ କଳା ଧନ କାମରେ ଆସିବନି, ଆପଣ ଇଭେନ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେବେ କଳା ଧନ ଆପଣଙ୍କ କାମରେ ଆସିବନି। କାରଣ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କୌଣସି ଅର୍ଗାନାଇଜେସନ ଆପଣଙ୍କଠୁ କ୍ୟାଶ ନେବେନି। ସେ ସୁନା ହଉ, ହସ୍ପିଟାଲ ଟ୍ରିଟମେଣ୍ଟ ହଉ, ଗାଡି କିଣା ହଉ, 2 ଲକ୍ଷ ଉପରେ ଡେଇଁଗଲେ ମାନେ ଆପଣ ତାଙ୍କୁ ବ୍ୟାଙ୍କରେ ଟଙ୍କା ଦେବାକୁ ପଡିବ।
ତେଣୁ ସେଇଥିପାଇଁ ସରକାର ଏଇଟା ଡିସ୍କରେଜ କରିବାକୁ ଏହା ମଧ୍ୟ ରଖିଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁତ ଉପାଦେୟ କଥା ମଧ୍ୟ କହିଲେ ସାର୍। ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଯେ କେତେ ନଗଦ ଟଙ୍କା କିଏ ରଖିପାରିବେ କି ନାହିଁ, ସେ ନେଇ ଆଗକୁ ତ ନିଷ୍ପତ୍ତି ନିଆଯିବ, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ସେ ଯେଉଁ କହିଛନ୍ତି ଯେ ବ୍ୟବସାୟ ପାଇଁ ଟିକସ ଦେବା ପାଇଁ କିଛି ଟଙ୍କା ରଖାଯାଇଥିଲା ଏବଂ ସବୁର ସେ ହିସାବ ଦେବେ, ଅପେକ୍ଷା ରହିଛି ସେ କ'ଣ ହିସାବ ଦେଉଛନ୍ତି। ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଏ ଟଙ୍କା ପାର୍ଟିର ନୁହେଁ, ପରିବାରର, ଏବଂ ଅଧିକ ଯାଞ୍ଚ ପରେ ଇଏ ନିଷ୍ପତ୍ତି, ଏ ନିଷ୍କର୍ଷ ମଧ୍ୟ ସାମ୍ନାକୁ ଆସିଯିବ ଯେ ପ୍ରକୃତରେ ଏ ଟଙ୍କା କାହାର ଥିଲା, କ'ଣ ପାଇଁ ରଖାଯାଇଥିଲା।